ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମାରେ ଲାଲ୍ ଆତଙ୍କ। ସୁକୁମାରେ ଜଣେ ଶିକ୍ଷା ଅଧିକାରୀଙ୍କୁ ହତ୍ୟା କରିଛନ୍ତି ନକ୍ସଲ। ମୃତକ ଶିକ୍ଷା ଅଧିକାରୀ ହେଉଛନ୍ତି ଦୁର୍ଧି ଅର୍ଜୁନ। ତାଙ୍କ ଘର ଜାଗରକୋଣ୍ଡା ଥାନା ଅନ୍ତର୍ଗତ ଗୋନ୍ଦାପାଲି ଗାଁରେ। ପ୍ରଜାକୋର୍ଟରେ ମାଓବାଦୀ ଶିକ୍ଷା ଅଧିକାରୀଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ସୁକୁମା ଜିଲ୍ଲାରେ ମାଓବାଦୀଙ୍କ ଭୟରେ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲିଥିଲେ ଶିକ୍ଷା ଅଧିକାରୀ ଦୁଧି ଅର୍ଜୁନ, ଯେଉଁଥିପାଇଁ ପୂର୍ବରୁ ମାଓବାଦୀମାନେ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଏବେ ତାଙ୍କୁ ଘରୁ ଉଠାଇ ନେଇ ହତ୍ୟା କରିଛନ୍ତି। ଏ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ସୁକୁମା ଏସ୍ପି କିରଣ ଚୌହାନ। ବଡ଼ ଖବର, ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମାରେ ଲାଲ୍ ଆତଙ୍କ ଦେଖିବାକୁ ମିଳିଛି। ସୁକୁମାରେ ଜଣେ ଶିକ୍ଷା ଅଧିକାରୀଙ୍କୁ ହତ୍ୟା କରିଛନ୍ତି ନକ୍ସଲ। ମୃତକ ଶିକ୍ଷା ଅଧିକାରୀ ହେଉଛନ୍ତି ଦୁଧି ଅର୍ଜୁନ। ତାଙ୍କର ଘର ଜାଗରକୋଣ୍ଡା ଥାନା ଅନ୍ତର୍ଗତ ଗୋନ୍ଦାପାଲି ଗାଁରେ ଜଣାପଡ଼ିଛି। ଏ ବଡ଼ ଖବର, ଛତିଶଗଡ଼ ସୁକୁମାରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ରଞ୍ଜିତ ସାହା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସୁକୁମାରେ ପୁଣି ଥରେ ଲାଲ ବାହିନୀ ଆତଙ୍କ ଦେଖାଇଛନ୍ତି। ଜଣେ ଶିକ୍ଷା ଅଧିକାରୀଙ୍କୁ ଏ ନକ୍ସଲମାନେ ହତ୍ୟା କରିଛନ୍ତି। କିଭଳି ଦେଖୁଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ମନିକା, ଦେଖନ୍ତୁ, ସୁକୁମା ଜିଲ୍ଲାର ଜାଗରକୋଣ୍ଡା ହେଉଛି ଏପରି ଏକ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଦୀର୍ଘ 3 ଦଶନ୍ଧି ଧରି ମାଓବାଦୀମାନେ ନିଜ କବ୍ଜାରେ ରଖିଛନ୍ତି। କୁଖ୍ୟାତ ମାଓ ନେତା ଯେଉଁ ରହିଛନ୍ତି, ସେ ମଧ୍ୟ ଏଇ ଅଞ୍ଚଳରୁ ହିଁ ଆସୁଛନ୍ତି। ତେଣୁ ଯେ ଏଇ ଅଞ୍ଚଳରେ ନକ୍ସଲମାନଙ୍କର ଦବଦବା ବହୁ ଦିନ ଧରି ଧୋଇ ଆସିଛି ଏବଂ ଯେ ଏଇ ଅଞ୍ଚଳରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ବିଦ୍ୟାଳୟ ଗୁଡ଼ିକ ଆଦୌ ଚଲାଇବାକୁ ଦଉନାହାନ୍ତି ମାଓବାଦୀମାନେ ଏବଂ ଦୀର୍ଘ ବର୍ଷ ଧରି ଏଇ ଜାଗରକୋଣ୍ଡା ଅଞ୍ଚଳରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହି ପଡ଼ିଛି। କିନ୍ତୁ ଦେଖନ୍ତୁ, ଏଇ ଅଞ୍ଚଳରେ ଜଣେ ଶିକ୍ଷକ ଯେତେବେଳେ ସେ ଶିକ୍ଷା ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ ସୁକୁମା ଜିଲ୍ଲାରେ, ଯେହେତୁ ତାଙ୍କର ଘର ହେଉଛି ଜାଗରକୋଣ୍ଡା ଅଞ୍ଚଳରେ, ସେ ଚାହିଁଥିଲେ ଯେ ନିଜ ଅଞ୍ଚଳର ଯେଉଁ ଆଦିବାସୀ ପିଲା ଯୋଉ ଶିକ୍ଷା ନ ପାଇକି ସେମାନେ ଯୋଉ ମାଓ ସଂଗଠନ ଆଡ଼କୁ ଠେଲି ହେଇ ଯାଉଛନ୍ତି, ତେଣୁ ସେମାନଙ୍କୁ କିପରି ଭାବରେ ପ୍ରଥମେ ସେମାନଙ୍କୁ ଶିକ୍ଷା ଦିଆଯିବ ଏବଂ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେ ଚିନ୍ତାଧାରା ନେଇକି ଗତ ବର୍ଷେ 2 ବର୍ଷ ହବ ସେ ଅଞ୍ଚଳରେ ସେ କାମ କରି ଆସୁଛନ୍ତି। ଏବଂ ପାଖାପାଖି ଯୋଉ ଗତ 6 ମାସ ମଧ୍ୟରେ ସେ ଅନେକ ସ୍କୁଲକୁ ଏପରି ଭାବରେ ଗୋଟିଏ ପରେ ଗୋଟିଏ ସେ ଖୋଲି ଚାଲିଥିଲେ। ନିକଟରେ ମଧ୍ୟ ଜାଗରକୋଣ୍ଡାର ପାଖାପାଖି ଯୋଉ ସପ୍ତାହକ ଭିତରେ ଆମେ ଯାହା ଶୁଣିଛୁ ଯେ 3ଟି ସ୍କୁଲକୁ ସେ ଖୋଲିବାରେ ସଫଳ ହୋଇଥିଲେ, ଯେଉଁଠିକି ମାଓବାଦୀମାନେ ଦୀର୍ଘ ବର୍ଷ ଧରି ସେ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରି ରଖିଥିଲେ।
ଏ ଘଟଣା ଯେତେବେଳେ ଅଞ୍ଚଳ ଦେଖିବାକୁ ମିଳିଛି, ଆକୁ ନେଇକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।